ବାପରେ ବାପ, ପାଦ ରଖୁ ରଖୁ ଭାଙ୍ଗିଲେ ରେକର୍ଡ। ପ୍ରଥମ ମ୍ୟାଚ୍ରେ ହିଁ ଇତିହାସ ରଚିଲେ ଗିଲ୍। ମହେନ୍ଦ୍ର ସିଂ ଧୋନିଙ୍କ ଭାଙ୍ଗିଦେଲେ ରେକର୍ଡ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଜିତି ନେଇଛି। ପର୍ଥରେ ବ୍ୟାଟ୍ ସହିତ ଗିଲ୍ ହୁଏତ ବିଶେଷ ପ୍ରଭାବ ପକାଇ ନଥିଲେ, କିନ୍ତୁ ସେ କ୍ଷେତ୍ରକୁ ଓହ୍ଲାଇବା ମାତ୍ରେ ଏକ ଐତିହାସିକ ସଫଳତା ହାସଲ କରିଥିଲେ। ବିସିସିଆଇ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ପାଇଁ ଶୁଭମାନ ଗିଲ୍ଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରିଥିଲା। ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଏକଦିବସୀୟ ଅଧିନାୟକ ଭାବରେ ଗିଲ୍ ପଡ଼ିଆକୁ ଓହ୍ଲାଇବା ସମୟରେ ସେ ମହେନ୍ଦ୍ର ସିଂ ଧୋନିଙ୍କ ଐତିହାସିକ ରେକର୍ଡ ଭାଙ୍ଗିଥିଲେ। ଶୁଭମାନ ଗିଲ୍ ଏବେ ତିନୋଟି ଫର୍ମାଟ୍ରେ ଭାରତକୁ ନେତୃତ୍ୱ ଦେଉଥିବା ସବୁଠାରୁ ଯୁବ ଅଧିନାୟକ ହୋଇଛନ୍ତି। ସେ 26 ବର୍ଷ 41 ଦିନ ବୟସରେ ଏହି ସଫଳତା ହାସଲ କରି ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ଧୋନି 26 ବର୍ଷ 279 ଦିନ ବୟସରେ ତିନୋଟି ଫର୍ମାଟ୍ରେ ଦଳର ଅଧିନାୟକତ୍ୱ କରିଥିଲେ। ସେହିପରି ବୀରେନ୍ଦ୍ର ସେହ୍ୱାଗ 28 ବର୍ଷ 43 ଦିନ ସହିତ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି।